ଭାଇମାନେ ଦେଖନ୍ତୁ, ଆଜିର ଏ ନୀତିବାଣୀର 6 ନମ୍ବର ଭାଗକୁ ଆସନ୍ତୁ। 6 ନମ୍ବର ଭାଗରେ ଦେଖିବା ନୀତିକାରମାନେ ଆମର ଯେଉଁ ଚାଣକ୍ୟ, ଭର୍ତ୍ତୃହରି, ବାଲ୍ମୀକି, ପରାଶର ଇତ୍ୟାଦି ଯେଉଁ ନୀତିକାରମାନେ ଅଛନ୍ତି, ସେମାନେ କ'ଣ ଉପଦେଶ ଦେବା ପାଇଁ ଚାହାନ୍ତି ଆମ ସମାଜ ପାଇଁ ଆଉ ବ୍ୟକ୍ତି ପାଇଁ। ଦେଖନ୍ତୁ, 6 ନମ୍ବର ପାର୍ଟରେ କହିଲେ, ଓମ ଗୁରୁଦେବାୟ ନମଃ, ଓମ ଗଣେଶାୟ ନମଃ। 6 ନମ୍ବର ଭାଗରେ ଦେଖନ୍ତୁ କ'ଣ କହିଲେ ନା, ପରୋପକାରାୟ ଫଳନ୍ତେ ବୃକ୍ଷାଃ, ପରୋପକାରାୟ ବହନ୍ତେ ନଦ୍ୟଃ, ପରୋପକାରାୟ ଦୋହନ୍ତେ ଗାବଃ, ପରୋପକାରାର୍ଥମ ଏଦଂ ଶରୀରମ୍। ପରୋପକାରାୟ ଫଳନ୍ତେ ବୃକ୍ଷାଃ, ପରୋପକାରାୟ ବହନ୍ତେ ନଦ୍ୟଃ, ପରୋପକାରାୟ ଦୋହନ୍ତେ ଗାବଃ, ପରୋପକାରାର୍ଥମ ଏଦଂ ଶରୀରମ୍। ତାହେଲେ ଦେଖନ୍ତୁ କ'ଣ କହିଲେ ନା, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ବୃକ୍ଷାଃ ଫଳନ୍ତି ହେଲା, ପରୋପକାରାୟ ନଦ୍ୟଃ ବହନ୍ତି, ପରୋପକାରାୟ ଗାବଃ ଦୁହନ୍ତି ହେଲା। ତେଣୁ ପରୋପକାରାର୍ଥମ ପରୋପକାରାର୍ଥମ ଇଦಂ ଶରୀରମ୍ ହେଲା। ଦେଖନ୍ତୁ, ସୃଷ୍ଟିର ଗୋଟେ ନିୟମ ଆସିଛି। କ'ଣ ଆସିଲା? ପ୍ରକୃତରେ ଯାହା କହୁଥିଲେ, ସମାଜରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସମସ୍ତ ଜୀବଜନ୍ତୁ, କୀଟ ପତଙ୍ଗ, ଗଛଲତା ସୃଷ୍ଟି କରିସାରିବା ପରେ ଶେଷରେ ମଣିଷକୁ ହିଁ ସୃଷ୍ଟି କରିଥିଲେ। ତାର କାରଣ ଥିଲା ଯେ ମଣିଷ ଏହି ସୌନ୍ଦର୍ଯ୍ୟ ସୃଷ୍ଟି ଭିତରେ ଯେତେବେଳେ ସମସ୍ତଙ୍କୁ ସୌନ୍ଦର୍ଯ୍ୟମୟ ସୃଷ୍ଟି ଭିତରେ ସମସ୍ତଙ୍କୁ ଯେତେବେଳେ କିଛି କିଛି ଦାନ କରିଛନ୍ତି, ଆଉ କିଛି କିଛି ବାକି ରଖିଦେଇଛନ୍ତି। ମନେ କରନ୍ତୁ, ଗଛକୁ ଚାଲିବାର ଶକ୍ତି ଦେଇନାହାନ୍ତି, ନଦୀକୁ ଯେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିନା ବହିପାରୁଛି, ହେଲେ ସ୍ଥାନାନ୍ତର ହେବା ଶକ୍ତି ସେତେ ଦେଇନାହାନ୍ତି, କିମ୍ବା ବାକ୍ ଶକ୍ତି ଦେଇନାହାନ୍ତି, ଶୁଣିବା ଶକ୍ତି ଦେଇନାହାନ୍ତି। ବା କୀଟ ପତଙ୍ଗ ପଶୁମାନଙ୍କୁ ଦେଖ, ସେମାନଙ୍କୁ ଚଳପ୍ରଚଳ, ଖାଦ୍ୟପେୟ ସବୁକିଛି ଦେଲେ, କିନ୍ତୁ ଶୁଣିବା ଦେଖିବା ସବୁ ହେଲା, କିନ୍ତୁ କହିବା ଶକ୍ତି ତାଙ୍କୁ ଦେଇନାହାନ୍ତି। କିନ୍ତୁ ମଣିଷ ଶ୍ରେଷ୍ଠ ଜୀବ ଏଇଥିପାଇଁ ତାକୁ ସବୁକିଛି ଦେଇଛନ୍ତି ଏ ସୃଷ୍ଟିର ରକ୍ଷଣାବେକ୍ଷଣ କରିବା ପାଇଁ। କିନ୍ତୁ ମଣିଷ ତାର ମର୍ଯ୍ୟାଦା ବୁଝିଲାନି। କେମିତି? କାହିଁକି ଆମେ ଏକଥା କହିବା ପାଇଁ ଚାହୁଁଛେ ବା ନୀତିକାରମାନେ କହୁଛନ୍ତି ନା, ସାମାନ୍ୟ କଥା ଦେଖ, ପରୋପକାରାୟ ଫଳନ୍ତି ବୃକ୍ଷା ହେଲା, ଚଳପ୍ରଚଳ ନ କରିପାରୁଥିବା ଗଛଟିଏ ସେ କ'ଣ କରୁଛି? ସେ ଯେଉଁ ଫୁଲ ଫଳରେ ମଣ୍ଡିତ ହେଉଛି, ତାକୁ ଯେତେବେଳେ କ୍ଷୁଧାର୍ତ ହଉ ବା ଗାଈ ଗୋରୁ, ଛେଳି ମେଣ୍ଢା, ପଶୁ ଆଦି ହୁଅନ୍ତୁ ବା ମଣିଷ ବି ହଉ, ତାର ସେଇ ଫଳ ଆଉ ଫୁଲକୁ ସଂଗ୍ରହ କରିଥାଏ ହେଲା। ସେତେବେଳେ ସେ ଗଛ କେବେ ତାକୁ ବିରୋଧ କରେ ନା ଯେ ମୋ ଫଳ ତୁ ଖାଇପାରିବୁ ନାହିଁ। ବା ଯେତେବେଳେ ପଥିକଟିଏ ଗ୍ରୀଷ୍ମ କାଳରେ ସେ ଗଛ ମୂଳେ ଯାଇ ଆଶ୍ରୟ ନିଏ, ସେ ଗଛ କେବେ ନାହିଁ କରେନି ଯେ ତୁ ମୋ ଛାଇରେ ବସେ ନା ହେଲା। ତାହେଲେ କାହିଁକି ନା ନୀତିକାରମାନେ କହୁଛନ୍ତି ଗଛ ପାଖକୁ ବି ଆମକୁ କିଛି ଶିଖିବା ପାଇଁ ପଡ଼ିବ। କ'ଣ ନା, ପରୋପକାରାୟ ଫଳନ୍ତି ବୃକ୍ଷା। ଯେଉଁ ଗଛଟିଏ ଫଳୁଛି, ସେ ତାର କିଛି ସ୍ୱାର୍ଥ ନାହିଁ, ସେ ପରର ଉପକାର କରିବା ପାଇଁ, ସୃଷ୍ଟିର ଉପକାର କରିବା ପାଇଁ, ପ୍ରତ୍ୟେକ ଜୀବଜନ୍ତୁଙ୍କର ଖାଦ୍ୟ ରୂପେ ବା ବାସଗୃହ ରୂପେ ବା କ'ଣ ଜାଳେଣୀ ରୂପେ ବା ଘର ଉପକରଣ ପାଇଁ ଆମେ ସବୁ ବୃକ୍ଷକୁ ବ୍ୟବହାର କରିଥାଉ। ହେଲା, କିନ୍ତୁ ଏ ମୂଢ଼ ମାନବ ତାହା ବୁଝେନି, ଗଛ ଆମର କେତେ ଉପକାର କରେ। ହେଲା, ତା ଛଡ଼ା ଯେଉଁ ପ୍ରାଣବାୟୁ ଆମେ ଗ୍ରହଣ କରିଥାଉ, ତାହା ମଧ୍ୟ ସେଇ ବୃକ୍ଷ ହିଁ ଦେଇଥାଏ, ଯାହାକୁ ଆମେ କହୁଛେ ଅମ୍ଳଜାନ ଦେଉଛି। ଆମ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରି ଆମକୁ କ'ଣ ଦେଇଥାଏ ନା ଅମ୍ଳଜାନ ଦେଇଥାଏ। ହେଲା, କିନ୍ତୁ ତା ପ୍ରତିବଦଳରେ ଆମେ କ'ଣ କରିଥାଉ ନା ତାକୁ ହିଁ ଆଗେ କାଟିଥାଉ, ତାର ଡାଳ କାଟିଥାଉ, ମୂଳ କାଟିଥାଉ, ତାକୁ ଉପାଡ଼ିକିରି ବି ସମ୍ପୂର୍ଣ୍ଣ କ'ଣ ତାର ବୁଦା ବି ଉଠେଇ ଦେଇଥାଉ। ହେଲା, କାହିଁକି ନା ଆମର ସ୍ୱାର୍ଥ ପାଇଁ। ଏ ସ୍ୱାର୍ଥନିଷ୍ଠୀ ମଣିଷ ସେ କାହାରି ମୂଲ୍ୟ ବୁଝିପାରେ ନା। ତାକୁ ସିନା ସୃଷ୍ଟିକର୍ତ୍ତା ରଖିଥିଲା, ଇଏ ସମସ୍ତଙ୍କର ମୂଲ୍ୟ ବୁଝିବ, ସୃଷ୍ଟିର କଲ୍ୟାଣ କରିବ। କିନ୍ତୁ ମଣିଷ ସେ ବୃକ୍ଷ କଥା କହିପାରୁନାହିଁ ବୋଲି ଇଏ ତାର ସମସ୍ତ କିଛି ଅନିଷ୍ଟ କରେ। ସବୁ କିଛି ତାରି ପାଖରୁ ପାଏ, କିନ୍ତୁ ଶେଷରେ ତାର ବି କ୍ଷତି କରେ। ହେଲା, ତେଣୁ ଏଠି ଆମେ କହିବା ପାଇଁ, ନୀତିକାରମାନେ କହିବା ପାଇଁ ଚାହୁଁଛନ୍ତି, ଯେମିତି ଗଛଟିଏ ପରର ଉପକାର ପାଇଁ ଫଳ ଫୁଲରେ ମଣ୍ଡିତ ହେଉଛି, ହେଲା, ସେ କାହାରିକି ବାରଣ କରୁନାହିଁ ଉପକାର କରିବା ପାଇଁ। ଠିକ୍ ସେଇଭଳି ପରୋପକାରାୟ ନଦ୍ୟଃ ବହନ୍ତି। ହେଲା, ପରର ଉପକାର କରିବା ପାଇଁ ନଦୀ ମଧ୍ୟ ବହୁଛି। କ'ଣ ନଦୀ ପୁଣି କ'ଣ ପରର ଉପକାର କରୁଛି? ନାଇଁ, କରୁଛି। କେମିତି କରୁଛି ଦେଖ। ନଦୀଟିଏ ଯେତେବେଳେ ବହୁଛି, ସେ ଆମେ ତା ଦେହରୁ କିଛି ଖାଦ୍ୟାଭାବ ଦୂର କରିବା ପାଇଁ ଯେଉଁମାନେ ଆମିଷାଶୀ ଅଛନ୍ତି, ସେଥିରୁ ମଧ୍ୟ ମାଛ ଫାଛ ଧରିକିରି ଖାଇଥାନ୍ତି। ଏବଂ କୃଷକମାନେ ଯିଏ ଅଛନ୍ତି, ଯେତେବେଳେ ଜଳର ଅଭାବ ପଡ଼େ, ସେ ନଦୀରୁ ମଧ୍ୟ ଜଳ ନେଇକରି ତାଙ୍କର କୃଷି କାର୍ଯ୍ୟ କରିଥାନ୍ତି। ଏବେ ସିନା ନଳକୂପ ଆଦି ସବୁ ହେଇଗଲା, କିନ୍ତୁ ଯେତେବେଳେ ନଳକୂପ ଆଦି ନଥିଲା, ସେତେବେଳେ ଆମେ କ'ଣ କରୁଥିଲେ ନା ନଦୀମାନଙ୍କ ଉପରେ ନିର୍ଭର କରୁଥିଲେ। ସମ୍ପୂର୍ଣ୍ଣ ଗାଧୋଇବା ପାଧେଇବା, ସଫା କରିବା, ସବୁ କାମ, ରୋଷେଇବାସ ସବୁ କାମ ବି ନଦୀ ପାଖ ଲୋକମାନେ ସେ ନଦୀ ଉପରେ ହିଁ ନିର୍ଭର କରି ଚଳୁଥିଲେ। ହେଲା, ତାହେଲେ ନଦୀଟିଏ କାହିଁକି ବହୁଛି ନା ଏ ଲୋକମାନଙ୍କର, ଏ ଜୀବଜନ୍ତୁମାନଙ୍କର ଉପକାର ପାଇଁ। ଏବଂ ଯେଉଁ ପଶୁମାନେ ରହିଲେ, ସେମାନେ ମଧ୍ୟ ନଦୀରୁ ଯାଇକରି ତାଙ୍କର ତୃଷା ନିବାରଣ କରିଥାନ୍ତି। ବା କେହି କେହି ପଶୁ ମଧ୍ୟ ପାଣିରେ ଯେତେବେଳେ ଅତ୍ୟଧିକ ଗରମ ହୁଏ ଗ୍ରୀଷ୍ମ କାଳରେ, ସେମାନେ ବି ନଦୀରେ ଯାଇକରି ପଶିଥାନ୍ତି। ଯେମିତିକି ଜାଣିଥିବ, ପ୍ରାୟତଃ ହସ୍ତୀମାନେ ସବୁ ଜଳ କ୍ରୀଡ଼ା କରିଥାନ୍ତି ପାଣି ଭିତରେ ପଶିକିରି। କ'ଣ ଯେଉଁଠି ବାଲି ଫାଲି ଅଛି, ଯେଉଁ ନଦୀରେ ସେମାନେ ଯାଇପାରିବେ, ସେ ନଦୀରେ ସେମାନେ ପଶିକିରି ମଧ୍ୟ କିଛି ସମୟ ଗାଧୁଆ ପାଧୁଆ କରିଥାନ୍ତି। ହେଲା, ତେଣୁ ନଦୀ କ'ଣ କରୁଛି ନା ପରର ଉପକାର ପାଇଁ ବହୁଛି। ସେଇଭଳି ପରୋପକାର ଦୁହନ୍ତି ଗାବ। ଗାଈ ପାଖକୁ ପଳେଇ ଆସ। ଦେଖ, ଆମେ ଯେଉଁ ପାଳିଥିବା ଗାଈ ବା ବଣରେ ବୁଲୁଥିବା ଗାଈକି ଧରିନିଅ, ଆଗେ ପାଳିଥିବା ଗାଈ ପାଖକୁ ଆସ। ଆମେ ଯେଉଁ ପଶୁମାନଙ୍କୁ ସବୁ ପାଳୁଛେ, କାହିଁକି ପାଳୁଛେ ନା ତାରି ପାଖରୁ କିଛି ରୋଜଗାର କରିବା ପାଇଁ, ଆମ ପରିବାର ପ୍ରତିପୋଷଣ ପାଇଁ। ମୁଁ ନିଜେ ଦେଖିଛି, ଅନେକ ଗାଈ ଘରେ ଅଛନ୍ତି ଯେଉଁମାନେ ତାଙ୍କ ବାଛୁରୀକି ବି କ୍ଷୀର ଦେଇନଥାନ୍ତି। ଯଦି ବାଛୁରୀ ମାଲିକ ଖୋଲି ଦେଇଛି, ତାହେଲେ ସେ କ'ଣ କରୁଛି ନା ଯଦି ବିଲରେ ବା ବାଡ଼ିରେ କେଉଁଠି ବାଛୁରୀ ଯାଇ ତା ମା ପାଖରୁ କିଛି କ୍ଷୀର ପାନ କରିବା ପାଇଁ, ଦୁଗ୍ଧ ପାନ କରିବା ପାଇଁ ଯାଇ ପହଞ୍ଚିଗଲା, ଗୋଟେ ଗୋଟେ ଗାଈ ଅଛନ୍ତି ଆଦୌ ତାକୁ ପିଆଇ ଦିଅନ୍ତି ନାହିଁ। କାରଣ ତା ମାଲିକ ଜାଣିନି ଇଏ ଲୁଚିକିରି ପିଉଛି, ଇଏ ଲୁଚିକିରି ପିଉଛି ବୋଲି ସେ ତାକୁ କ୍ଷୀର ପିଆଉନି। ହେଲା, ସେ ଯେତେବେଳେ ଘରକୁ ଆସିଯିବ, ତା ମାଲିକ ଦେଖିବ ଯେ ବାଛୁରୀଟା ଖୋଲି ଯାଇଛି ବା ପିଉଛି, ସେତେବେଳେ ହୁଏତ ଯଦି ମାଲିକ ତା ବାଛୁରୀକି ନ ଆଣିଲା, ତାହେଲେ ସେ ତାକୁ ପିଆଇଦେବ, ନହେଲେ ଜମା ପିଆଇ ଦେବନି ଖୁଣ୍ଟରେ ବନ୍ଧା ହେବା ପର୍ଯ୍ୟନ୍ତ। କେତେବେଳେ ପିଆଇ ଦେଉଛି ନା ଯେତେବେଳେ ମାଲିକ ଗାଈ ଦୁହିଁବା ପାଇଁ ଯାଏ, ଦୋହନ କରେ, ସେତିକି ବେଳେ ସେ ବାଛୁରୀକି କିଛି ସମୟ ଛାଡ଼ିଦିଏ ଏବଂ ଆଉ ଅବଶିଷ୍ଟ କ୍ଷୀର ସମସ୍ତ ସେ ସଂଗ୍ରହ କରିନିଏ। ହେଲା, ତାହେଲେ କୁହ, ଗାଈଟିଏ ଜନ୍ମ ଦେଲା ବାଛୁରୀଟାକୁ, ସେ ତା ନିଜ ବାଛୁରୀକି ବି ଚାହୁଁନି, ସେ କେବଳ ଏ ସୃଷ୍ଟିର କଲ୍ୟାଣ ପାଇଁ। ତମେ ଜାଣିଛ ଯେ ଗୋଦୁଗ୍ଧ ହେଉଛି ଗୋଟେ ଅମୃତ, ପଞ୍ଚାମୃତ ଭିତରେ ଯେଉଁ ଗାଈ କ୍ଷୀର, ଘିଅ, ଲହୁଣୀ ହେଲା ବା ଦହି, ଏସବୁ ଯାହା ଉତ୍ପନ୍ନ ହୁଏ, ଏ କେବଳ ଶରୀର ବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ଜ୍ଞାନବର୍ଦ୍ଧକ ହେଲା। ଆଉ ଇଏ ସମସ୍ତ ଶରୀରର ହୃଷ୍ଟପୃଷ୍ଟ କରିବା ପାଇଁ ହିଁ ଆମେ ସେ ଖାଦ୍ୟକୁ ଗ୍ରହଣ କରିଥାଉ। ହେଲା, ଦେଖ, ସେ ପଶୁ ହେଲେ ମଧ୍ୟ ତା ମାଲିକ ନ ଜାଣିବା ପର୍ଯ୍ୟନ୍ତ ସେ ତା ବାଛୁରୀକି ପେଇ ଦିଏନି। ହେଲା, ଏବଂ ମାଲିକ ଯେତେବେଳେ ଦୁହିଁବା ପାଇଁ ଯାଏ, ସେ ଚୁପଚାପ ଠିଆ ହେଇ ରହେ ଯେ ତା ମାଲିକ ତାକୁ ଖାଇବା ପିଇବାକୁ ଦେଇଛି, ତାର ବି କ'ଣ ତାର ସଂସାର ଚଳିବା ପାଇଁ ସେ ତାକୁ କ୍ଷୀର ଦିଏ। ତାହେଲେ ଏଥିରୁ ଅନୁମାନ କର କ'ଣ ନା ପଶୁ ହେଲେ ବି ସେ ମାଲିକକୁ କ୍ଷୀର ଦେଇ ଚାଲୁଛି, ତାର କିଛି ସ୍ୱାର୍ଥ ନାହିଁ। ତା ବାଛୁରୀକି ସେ ନ ଦେଇକିରି ସେ ଆମମାନଙ୍କୁ ମଧ୍ୟ ଦେଇଥାଏ। ହେଲା, ତାହେଲେ ଗାଈ କାହିଁକି ଦୁହାଁ ହେଉଛି ନା ପରୋପକାରାୟ ଦୁହନ୍ତି ଗାବଃ, ପରର ଉପକାର କରିବା ପାଇଁ ଗାଈ ମଧ୍ୟ କ୍ଷୀର ଦେଇଥାଏ। ହେଲା, ଆଉ କ'ଣ କହିଲେ? ତାହେଲେ ଆମର କର୍ତ୍ତବ୍ୟ କ'ଣ? ଆମେ ସୃଷ୍ଟିରେ ଶ୍ରେଷ୍ଠ ଯେତେବେଳେ, ତାହେଲେ ଆମର କର୍ତ୍ତବ୍ୟ କ'ଣ ନା ନୀତିକାର ମାନେ କହୁଛନ୍ତି, ଦେଖ, ଗଛ ପାଖରୁ ତ କିଛି ଶିଖିଲ, ନଦୀ ପାଖରୁ କିଛି ଶିଖିଲ, ଗାଈ ପାଖରୁ ବି, ପଶୁ ପାଖରୁ ବି କିଛି ଶିଖିଲ, ତାହେଲେ ଏବେ ଇଏ ଶରୀରକୁ ଆମେ କ'ଣ କରିବା ନା ପରୋପକାରାର୍ଥମ ଇଦମ ଶରୀରମ। ଆମେ ଯେଉଁ ଏ ସୁନ୍ଦର ଶରୀରଟେ ପାଇଛେ, ଏ ଶରୀରକୁ ମଧ୍ୟ ପର ପାଇଁ ଦାନ କରିବା ଉଚିତ। ହେଲା, କ'ଣ କରିବା ଉଚିତ ନା ପର ଉଦ୍ଦେଶ୍ୟରେ, ଅର୍ଥାତ୍ କ'ଣ କରିବା ନା ପରୋପକାରାୟ ସ୍ୱର୍ଗାୟ। ଏ କଥା ମଧ୍ୟ ପିଲାମାନେ ତୁମେ ଆଗରୁ ଜାଣିଥିବ। ପରୋପକାରାୟ ସ୍ୱର୍ଗାୟ, ଯେ ପରର ଉପକାର କରେ ସେ ସ୍ୱର୍ଗବାସୀ ହୁଏ। ହେଲା, ତେଣୁ ଆମେ କ'ଣ କରିବା ନା ଯଦି ପରର ଉପକାର କରିବା, ନିଶ୍ଚୟ ଆମେ କ'ଣ ପର ଜନ୍ମରେ ସ୍ୱର୍ଗବାସୀ ହେବା। ହୁଏତ ଆମର କ'ଣ ପୁନର୍ଜନ୍ମ ନ ହେଇପାରେ। ହେଲା, କାରଣ ଭଗବାନଙ୍କ ଦେହରେ ଆମେ ସମସ୍ତେ ବି ଯିଏ ଉପକାର କରିବ ସେ ନିଶ୍ଚୟ ମିଶିଯିବ। ହେଲା, ସେଥିପାଇଁ କହୁଛନ୍ତି ଭଗବାନ ଏଇ ଯେଉଁ ସୁନ୍ଦର ଶରୀରଟେ ଦେଇଛନ୍ତି ଏ ପରର ଉପକାର କରିବା ପାଇଁ। ଆମେ କେଉଁ କେଉଁ ଉପକାର ସବୁ କରିପାରିବା? ଆମେ କହିଦେଲେ ସିନା ପରୋପକାରାୟ ସ୍ୱର୍ଗାୟ, ତାହେଲେ ମୁଁ ତ ଆଜ୍ଞା କିଛି କରିପାରୁନି। ନାଇଁ, କରିହେବ, ମୁଁ ତ ଗରିବ ଲୋକ, କିଛି ବି କରିପାରୁନି। ଶୁଣନ୍ତୁ, ଆମେ ଶରୀରକୁ ଲଗେଇ ହୁଏତ କାହାରିକି ଶାରୀରିକ ଶ୍ରମ ଟିକେ ଦେଇପାରିବା। ହେଲା, ଦୁଃଖୀ ରଙ୍କି କେତେ ଲୋକ ଅଛନ୍ତି, କେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର କିଛି ସମୟ ଦେଇକରି ତାଙ୍କର ସେବା କରିପାରିବା, ଗଛଟିଏ ଲଗେଇ ପାରିବା। ହେଲା, ବା ଗରିବ ଦୁଃଖୀ ରଙ୍କିଙ୍କୁ ଦେଖି କିଛି ଭିକ୍ଷା ବି ଦେଇପାରିବା, କିଛି ଦାନ ବି କରିପାରିବା, ଖାଦ୍ୟ ବସ୍ତ୍ର ଯାହା ଆବଶ୍ୟକ ତାକୁ ବି ଦେଇପାରିବା। ଶେଷରେ ଯଦି ତମେ ବୋପଦେବଙ୍କ ଭଳି, ହେଲା, ନିଜ ଶରୀରକୁ ମଧ୍ୟ ଅନ୍ୟର ତୃପ୍ତି ପାଇଁ, ହେଲା, ଅନ୍ୟର କ୍ଷୁଧା ନିବାରଣ ପାଇଁ ଆମେ ମଧ୍ୟ ଦାନ କରିପାରିବା। ହେଲା, ବୁଝିହେଲା ଭାଇମାନେ? ତେଣୁ ଆମେ ଉପରବାଲା ଯେଉଁ ଶରୀର ଦେଇଛି କେବଳ ସଜେଇ ହେବା ପାଇଁ ନୁହେଁ ବା ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ନୁହେଁ। ଏ ଶରୀର ଦେଇଛି ଆମେ ଯେଉଁ ହାତ, ଗୋଡ଼, ଆଖି, କାନ ସବୁ ଦେଇଛି, ତାକୁ ଯଦି ଆମେ କାର୍ଯ୍ୟରେ ଲଗାଇବା, ଆମେ ସୁଖୀ ହେବା ସହିତ ଏ ସୃଷ୍ଟି ମଧ୍ୟ ସୁଖୀ ହେବ। ସୃଷ୍ଟିରେ ରହୁଥିବା ଜୀବଜନ୍ତୁ ମଧ୍ୟ ସୁଖରେ ରହିବେ ଏବଂ ସୃଷ୍ଟିର କଲ୍ୟାଣ ହେବ। ବୁଝିହେଲା? ତେଣୁ ମୁଁ କହିବି ଯେ ଯେଉଁମାନେ ବାସ୍ତବରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ହେଲା, ଲାଇକ୍ କର, ଆଉ ଯଦି ଅନ୍ୟ କାହାରି ଜାଣିବା ପାଇଁ ସେୟାର କରୁଛନ୍ତି ତାହେଲେ ଉତ୍ତମ କଥା। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଆସୁଥିବା ଅପସନ୍ ମଧ୍ୟରୁ ଅଲ୍ ନୋଟିଫିକେସନ୍କୁ ଚୁଜ୍ କର। ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ଆପଣମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ତାହେଲେ ଶୁଣନ୍ତୁ, ଏଥିରେ ସନ୍ଧି ବିଚ୍ଛେଦ କେତେ ଗୁଡ଼ିଏ ରହିଲା ତାହା ଟିକେ ଆମେ ଦେଖିଦେବା। କ'ଣ କହିଲେ ନା ପରୋପକାରାର୍ଥମ ଇଦମ୍, ପର ଯୁକ୍ତ ଉପକାର ଯୁକ୍ତ ଅର୍ଥମ ଯୁକ୍ତ ଇଦମ୍। ପରୋପକାରାୟ, ପର ଯୁକ୍ତ ଉପକାରାୟ ହେଲା। ସକାରଣ ବିଭକ୍ତି ଟିକେ ଦେଖ।
ବୃକ୍ଷାଃ ନଦ୍ୟଃ ଗାବଃ ଶରୀରମ୍, ଇଏ କ'ଣ ହେଲା ନା କର୍ତ୍ତରୀ ପ୍ରଥମା। ପରୋପକାରାୟ କ'ଣ ହେବ ନା ନିମିତ୍ତାର୍ଥେ ଚତୁର୍ଥୀ ହେଲା। ତାହେଲେ ଆଜି ଏଇ ଷଷ୍ଠ ଭାଗଟିଏ ଏଇଠି ମୁଁ ରଖୁଛି। ପୁଣି ଆମେ ଅପେକ୍ଷା କରିବା ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ। ରଖୁଛି, ଧନ୍ୟବାଦ।